ବାରବାଟୀରେ ହେବ ହାଇ ଭୋଲ୍ଟେଜ ଲଢ଼େଇ, ଟିକେଟ୍ ମିଳୁନି, ଏପଟେ ଓଏଲ୍ଏକ୍ସରେ ଟିକେଟ୍ ବିକ୍ରି ହେଉଛି। ଦର୍ଶକ ବନ୍ଧୁ, ଧାଡ଼ିରେ ଛିଡ଼ା ହୋଇ ରାତି ଅନିଦ୍ରା ହୋଇ ପୋଲିସର ଠେଙ୍ଗା ପାହାର ଖାଇ ଦଳା ଚକଟା ସହି 700 ଟଙ୍କାରେ ଟିକେଟ୍ କିଣିଛି, 4000 ବିକିବିନି ଆଉ କେତେ ଟଙ୍କାରେ ବିକିବି? ଦର୍ଶକ ବନ୍ଧୁ, ରାତି ଅନିଦ୍ରା ହୋଇ ଧାଡ଼ିରେ ଛିଡ଼ା ହୋଇଛି, ଶୀତ କାକର ସହିଛି, 700 ଟଙ୍କାର ଟିକେଟକୁ ଏବେ 4000 ଟଙ୍କାରେ ବିକିବି। ଦର୍ଶକ ବନ୍ଧୁ, ଆଜି କାଉଣ୍ଟରରେ ଟିକେଟ୍ ନାହିଁ, ତଥାପି ଲୋକ ଲାଇନ୍ ଲଗାଇଛନ୍ତି ଟିକେଟ୍ ପାଇବା ପାଇଁ। 11,080 ଟିକେଟ୍ ବିକ୍ରି ସରିଲାଣି, ତଥାପି ଲୋକେ ଏବେ ବି ଭାବୁଛନ୍ତି ଟିକେଟ୍ ଅଛି, ଲାଇନରେ ଛିଡ଼ା ହୋଇଛନ୍ତି। ଆଉ ଏପଟେ ଓଏଲ୍ଏକ୍ସରେ ଅନଲାଇନରେ ଟିକେଟ୍ ବିକୁଛନ୍ତି ସେହିମାନେ ଯେଉଁମାନେ ପୋଲିସର ମାଡ଼ଗାଳି ଖାଇ, ଦଳାଚକଟା ସହି, ରାତି ଅନିଦ୍ରା ହୋଇ ଧାଡ଼ିରେ ଛିଡ଼ା ହୋଇ ଘଣ୍ଟା ଘଣ୍ଟା ଅପେକ୍ଷା କରି 700, 900, 1000 ଟଙ୍କା, 1100 ଟଙ୍କା ଦେଇ ଟିକେଟ୍ କିଣିଛନ୍ତି। ଦର୍ଶକ ବନ୍ଧୁ, ଏବେ ସେମାନଙ୍କ ଇଚ୍ଛା ଯେତେ ସେମାନେ ସେତେ ଟଙ୍କାରେ ବିକୁଛନ୍ତି। ଆଉ ଯେଉଁମାନେ କ୍ରିକେଟ ପ୍ରେମୀ, ଯେଉଁମାନେ ଟିକେଟ୍ ପାଇନାହାନ୍ତି, ଯେଉଁମାନେ 50,000 ଲୋକ ଛିଡ଼ା ହୋଇଥିଲେ, 11,000 ପାଇବା ପରେ ଆଉ ଯେତିକି ଲୋକ ଫେରିଛନ୍ତି, ସେମାନେ ଏବେ ଅନଲାଇନକୁ ଭରସା କରିଛନ୍ତି। ଆଉ ଖୁଲମ ଖୁଲା ଅନଲାଇନରେ କଳାବଜାରୀ ହେଉଛି। ଓଏଲ୍ଏକ୍ସରେ ଟିକେଟ୍ ବାହାରିଛି, ଆଉ ଗୋଟା ଟିକେଟ୍ ପିଛା 700 ଟଙ୍କିଆ ଟିକେଟ୍ ବା 900 ଟଙ୍କିଆ ଟିକେଟ୍ ଏବେ ବିକ୍ରି ହେଉଛି 4000 ଟଙ୍କାରେ। ଦର୍ଶକ ବନ୍ଧୁ, କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଏକ ଦିବସୀୟ କ୍ରିକେଟ ମ୍ୟାଚ୍। ଏଥିଲାଗି ବୁଧବାର ଦିନ ଅଫଲାଇନ୍ ଟିକେଟ୍ ବିକ୍ରିରେ ଅସମ୍ଭାଳ ଭିଡ଼ ହୋଇଥିଲା, ଧସ୍ତାଧସ୍ତି ବୋଲି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସ ଲାଠିଚାର୍ଜ କରିଥିଲା। ପୋଲିସର ମୃଦୁ ଲାଠିଚାଳନାରେ ମଧ୍ୟ ଅନେକ କ୍ରିକେଟ ପ୍ରେମୀ ଆହତ ହୋଇଥିଲେ। ଆଉ ଏବେ ସବୁଠୁ ବଡ଼ କଥା ହେଉଛି, ଯାହା ନ ମିଳିଲା ଅନଲାଇନରେ, ଯାହା ନ ମିଳିଲା ଧାଡ଼ିରେ, ଏବେ ମିଳୁଛି ଓଏଲ୍ଏକ୍ସରେ। ଦର୍ଶକ ବନ୍ଧୁ, 900 ଟଙ୍କାର ଟିକେଟ୍, କିଏ କହୁଛି 1100 ଟଙ୍କାର ଟିକେଟ୍ ଏବେ ମିଳୁଛି 4000 ଟଙ୍କାରେ। ଆହୁରି ଅଛି କର୍ପୋରେଟ୍ ବକ୍ସ, ଯାହାର ଦାମ ଥିଲା 20,000, ଏବେ ବୋଧେ ଓଏଲ୍ଏକ୍ସରେ ବିକ୍ରି ହେବ ଲକ୍ଷ ଲକ୍ଷ ଟଙ୍କାରେ। ଦର୍ଶକ ବନ୍ଧୁ, ଲଗାତାଳି ଏମାନେ ବଡ଼ଲୋକ ହୋଇଯାଆନ୍ତୁ, କଳାବେଜାରୀ ଏମିତି ଚାଲୁ। ଏବେ ଚାହା ଖଟି ଠାରୁ ଆରମ୍ଭ କରି ସବୁଠି ହେଉଛି ବଡ଼ ଚର୍ଚ୍ଚା। Bureau report, Odisha Bhaskar.
Nalanda Group of Institutions, empowering children since 2003.